Hi friends, good evening. ତ ଆପଣମାନେ ତ ଜାନି ସାରିଥିବେ ନ ଥମ୍ବନେଲ୍ ଦେଖିକିରି ଆମେ କାହିଁ ଯାଉଛୁଁ ଯେ। ଆମେ ଏଇଟା ଯାଉଛୁଁ ବରଗଡ ଧନୁଯାତ୍ରା ଦେଖି। ତ ଏଇଟା ଦେଖିଥିବେ, ଏଇଟା ହଉଛି ଆମର ଭଟ୍ଲି ଛକ ଆଡ଼ୁ ଆମେ ଯାଉଛୁଁ ଦେଖୁନ୍। ଆଉ ପାର୍କିଂ ଲାଗି ତ ନାଇଁ କହୁନୁ, ବହୁତ ପୁରା 1 ଆୱାର ପୁରା ଆମକୁ ପୁରା କିନ୍ଦ୍ରିଲୁ ଆମେ। କାରରେ ବସିକିରି ଖାଲି କିନ୍ଦ୍ରିଛୁ, କେନୁ ରଖମୁ କେନୁ ରଖମୁ କାର୍ ବୋଲିକିରି। ତ ଯାହା ହଉ ମିଳିଗଲା ଜାଗାଟେ, ତ ଆମେ ରଖିଲୁ କାର୍ ସେନୁ। ଆଉ ଏଇଟା ଦେଖୁନ୍, ଏଇଟା ଆମେ ଫାଷ୍ଟ ଗୋଟେ ଦୋକାନଟେ ଅଛି, ସେନକେ ଆମେ ଏଇଟା ଦୋସା ଖାଇବାର୍ ଲାଗି ଯାଇଥିଲୁ। କେନ୍ତା କରି ବନଉଛନ୍ ଦେଖୁନ୍। ଏମାନେ ଏନ୍ତା ଆକ୍ଚୁଆଲି ବନାସନ୍, ଆମେ କେହି ବି ଏନ୍ତା ନାଇଁ ଜାନୁ। ଦୋସା ତାୱା ହେଲେ ବି ଏନ୍ତା ନାଇଁ, ଯାହା ହେଲେ ବି ଦୋକାନ ବାଲେ ଏନ୍ତା ଜାନସନ୍ ଯେ ଆମେ ଆଉ ଥୋଡ଼ି ନା ଏନ୍ତା ଜାନ୍ମା। ତ ଏଇଟା ଦେଖୁନ୍, ସେ ବନଉଥିଲେ, ମୁଇଁ ଏଇଟା ସୁଟ୍ କରି ପକେଇଛେଁ। ଆଉ ଦୋସା ଠିକ୍ ଠାକ୍ ଥିଲା, ଭଲ ଲାଗୁଥିଲା ବି। ଆଉ ଧନୁଯାତ୍ରା ଭିତରେ ତ ଆପଣମାନେ ଖାଇ ନାଇଁ ପାରନ୍, ଯେତେ ଭିଡ଼ ଯେ ଆଉ ହେତେ ଟେଷ୍ଟ ନାଇଁ ଲାଗେ। କେଜି କି ଲୋକର ଭିଡ଼ ଦେଖିକିରି ଭଲ୍ ଜିନିଷ୍ ମାନେ ନାଇଁ ଦିଅନ୍, ସେଥିର୍ଲାଗି ଆମେ ଏଇଟା ଦୋକାନରେ ଖାଇଦେମୁ ଭାବିଲୁ। ତାପରେ ଏଇଟା ଦେଖୁନ୍, ଆମ ଫାଷ୍ଟ ଷ୍ଟଲ୍କେ ପଲେଇଗଲୁ। ତ ଏଇଟା ଆମେ ସମସ୍ତେ ଯାଇଥିଲୁ, ଖାଲି ବାପା ନାଇଁ ଯାଇ, ସମସ୍ତେ ଯାଇଥିଲୁ ଦେଖୁନ୍। ଆଉ ଏଇଟା ଆମର ଯେନ୍ ଛୁଆମାନଙ୍କର କାନେ ଶୀତ ମାସରେ ଦେସନ୍, ଏଇଟା ବି ଥିଲା ଦେଖୁନ୍। ବହୁତ ପ୍ରକାର ଜିନିଷ ଆସିଥିଲା, ନୂଆ ନୂଆ ଜିନିଷ, ନୂଆ ନୂଆ ଟାଇପ୍ର ବହୁତ ଟାଇପ୍ର ଜିନିଷ। ଏଇଟା ଦେଖୁନ୍, କସ୍ମେଟିକ୍ ଥିଲା ଆମର ଲେଡ଼ିଜ୍ ମାନଙ୍କର, ଯେନ୍ଟା ଘିନବେ ଓନ୍ଲି 50 ରୁପିଜ୍ ଥିଲା। ବାକି ଡୁପ୍ଲିକେଟ୍ ଜିନିଷ ମାନେ ସେଟା ଯେନ୍ଟା ୟୁଜ୍ କରିବେ ପୁରା ଫେସ୍ରେ ବହୁତ ପିମ୍ପଲ୍ସ ବାହାରିବା। ଏଟା ଦେଖୁନ୍, ହରିକ ମାଲ ଓନ୍ଲି 20, ଯେନ୍ଟା ବି ନେବେ ପୁରା 20। ଆଉ ମ୍ୟାରେଜ୍ ପରେ ତ ମୁଁ କେବେ ନାଇଁ ଯାଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଯାଇଛେଁ। ଆଗରୁ ଯାଇଥିଲି, ଫେର୍ ବି ତ ଆମକୁ ଲେଟ୍ ହେଇଗଲା। ଆଉ ବହୁତ ପ୍ରକାର ଜିନିଷ ଆସିଥିଲା ଦେଖୁନ୍। ଏଇଟା ଆମର ଯେନ୍ ଭଗବାନ ମହାପ୍ରଭୁମାନଙ୍କୁ ଆମର ଯେନ୍ ଲଗାସନ୍ ଡ୍ରେସ୍ ମାନେ ଆସିଥିଲା, କୃଷ୍ଣ ଡ୍ରେସ୍ ହେଲା, ବହୁତ ପ୍ରକାରର ଥିଲା। ତାପରେ ଏଇଟା ଦେଖୁନ୍, ଆମର ଫିଙ୍ଗର ରିଙ୍ଗ ମାନେ ପୁରା ଗୋଲ୍ଡ ଏନ୍ତା ଦିଶୁଥିଲା। ତାପରେ ଏଇଟା ଦେଖୁନ୍, ଛେନାପୋଡ଼ ଥିଲା, ଛେନା ଗଜା ଥିଲା, ଆମର ଛେନା ଥିଲା, ଆମେ ଛେନା ଖାଇଲୁ, ବହୁତ ଟେଷ୍ଟି ଲାଗ୍ସି। ଏଇଟା ଆମର ଶୀତଳ ଷଷ୍ଠୀ ଯେନ୍ ଅଛି ସେନୁ ବି ମିଲ୍ସି। ଦେଖୁନ୍, ଇୟରିଙ୍ଗସ୍ ମାନେ, ଏଟା ଭେଜିଟେବୁଲ୍ସ ଚପର ମାନେ ଦେଖୁନ୍, ବହୁତ ପ୍ରକାର ଆସିଥିଲା। ଆଉ ଏଇଟା ହୋମ୍ ମେଡ୍ ସ୍ୱେଟର ଦେଖୁନ୍, ଛୁଆମାନଙ୍କର, ଆମର ବେବି ଗର୍ଲ ମାନଙ୍କର ଥିଲା। ଆଉ ବହୁତ ପ୍ରକାର ଜିନିଷ ମାନେ ଥିଲା ଦେଖୁନ୍। ଭିଡ଼ିଓ କି କଣ୍ଟିନ୍ୟୁ କରୁନ୍, ବିଲକୁଲ ବି ସ୍କିପ୍ ନାଇଁ କରୁନ୍। ସ୍କିପ୍ କଲେ କାଏଁ କି ଦେଖି ନାଇଁ ପାରନ୍। ଆଉ ଯେନ୍ମାନେ ବି ଯାଇ ନାଇଁ ପାରବେ, ମୋର୍ ଭିଡ଼ିଓ ଦେଖିକିରି ଜାନିଯିବେ କେତେ ଭିଡ଼, ଏତେ ଭିଡ଼ ଯେ କେନ୍ସି ଜିନିଷଟେ ଆପଣ କିଣି ବି ନାଇଁ ପାରନ୍। ଦେଖୁନ୍, ବହୁତ ପ୍ରକାର ଆଚାର ମାନେ ଆସିଥିଲା। ଆମେ ଦୁଇ ତିନି ପ୍ରକାର ଆଚାର ଆନିକିରି ଆସିଲୁ। ଆଉ ଦେଖୁନ୍, ଏଇଟା ବହୁତ ପ୍ରକାର ପାନିଆ ଆମର ଥିଲା। ଦେଖୁନ୍, ପିଲାମାନଙ୍କର, ଟୁକେଲାଙ୍କର ବହୁତ ପ୍ରକାର ଜିନିଷ ମାନେ ଆସିଥିଲା। ଦେଖୁନ୍, ରଙ୍ଗୋଲି ପଟ୍ଟା ଯେନ୍ ଥିସି ଆମର୍, ରଙ୍ଗୋଲି ପଟ୍ଟା ଗୋଟେ ମୋର ଆକ୍ଚୁଆଲି ଆନବାର୍ ମନ ଥିଲା, ବାକି ସେନୁ ବାବୁ ଖାନ୍ଦଲା, ସେଥିର୍ଲାଗି ଆମେ ପଲେଇ ଆସିଥିଲୁ। ଗଲାବେଲେ ଦେଖମା କହିଲେ ହଜବେଣ୍ଡ, ବାକି କାଁ କରବେ, ସେ ଦୋକାନଟା ଆମେ ଭୁଲି ଗଲୁ। ଆର୍ ଯେତେ ଷ୍ଟଲ୍ ମାନେ ଅଛି ଯେ କାଣା କି ହେଲେ ନାଇଁ ଭୁଲବେ, ଯେନ୍ ଆଡ଼େ ବି ଯିବେ ସମାନ ସମାନ ଲାଗୁଛି। ଆମେ ତ କେନୁ ଆମର ଗାଡ଼ି ରଖିଥିଲୁ ସେଟା ବି ନାଇଁ ପାଉଥାଇ, ଇଆଡ଼େ ସିଆଡ଼େ ପଲେଇ ଯାଉଥିଲୁ। ଦେଖୁନ୍, ଏଇଟା ଆମର ପାପଡ଼ ମାନେ, ଶୁଖା ପାପଡ଼ ମାନେ ଯେନ୍ଟା ବନେଇକିରି ଦେଖୁନ୍ ଆନିକିରି ଛାନବେ। ଏଇଟା ହାଫ୍ ସୁଜ୍ ମାନେ, ୱାଚ୍ ମାନେ ଏନ୍ତା ଗର୍ଲ ମାନଙ୍କର, ବୟ ମାନଙ୍କର। ଦେଖୁନ୍, ଏଇଟା ଟୁକେଲ ମାନଙ୍କର ଗାଉନ୍ ମାନେ ଆସିଥିଲା। ଚଟପଟା ଖାନା, ଏନ୍ତା ଖାନା ତ ବହୁତ ଭଲ ଲାଗ୍ସି। ଆମେ ଦୁଇ ତିନି ପ୍ରକାର ଖାନା ଆନିକିରି ଆସିଲୁ। ଏଇଟା କିଡ୍ସର କାର୍ ମାନେ ଦେଖୁନ୍, ଏରୋପ୍ଲେନ୍, ତ ନେକଲେସ୍ ଯେନ୍ଟା ବି ଘିନବେ ଓନ୍ଲି 250 ଥିଲା, ବହୁତ ଭଲ ଲାଗୁଥିଲା। ଏଇଟା ତାପରେ ଆମେ ପଲେଇ ଆସିଲୁ ବ୍ରେକ୍ ଡ୍ୟାନ୍ସ ଲେହେଟି ଆଡ଼େ ଏଇଟା ପଲେଇ ଯାଇଥିଲୁ ଦେଖୁନ୍। ଆକ୍ଚୁଆଲି ମୁଇଁ ବସ୍ସି ଆକ୍ଚୁଆଲି ଲେହେଟି, ବାକି ଏଥର କେନ୍ତା ମନ୍ ନାଇଁ ଲାଗଲା, ସେଥିର୍ଲାଗି ଆମେ ନାଇଁ ଯାଇନ ସିଆଡ଼କେ। ଦେଖୁନ୍, ଏଇଟା ଛୁଆମାନେ କେନ୍ତା ଆମର ଯେନ୍ ୱାଟର ବୋଟ୍ ଥିସି ସେଥିରେ ଏଇଟା ଯାଉଛନ୍। ବାବୁ ଦେଖୁନ୍, ଏଇଟା ଫାର୍ଷ୍ଟ ଟାଇମ୍ ଗାଡ଼ିରେ ବସଲା ଆଉ ଟୋଟାଲି ବି ସେ ନାଇଁ ଡରୁଥାଇ ଦେଖୁନ୍। ଆଉ ବସିଥିଲା, ବହୁତ ଖୁସି ହଉଥିଲା ଆଉ ସମସ୍ତଙ୍କୁ ହାଏ କରୁଥିଲା। ଆମେ ତ ଡରିଯିବା ବୋଲୁଥିଲୁ, ବାକି ନାଇଁ ଡରି, ବହୁତ ବଢ଼ିଆ ହିସାବେ ସେ ପୁରା ଦେଖୁନ୍ ବସିଛି। ଭିଡ଼ିଓ ବି କଣ୍ଟିନ୍ୟୁ କରୁନ୍, ବାକି ଆଉ ବି ମଜା ମଜା ଭିଡ଼ିଓ ମାନେ ଅଛି।
ଏଇଟା ଗୋଟେ ଦେଖୁନ୍, ରୋବୋଟିକ୍ ଏନିମଲ୍ ଶୋ ଗୋଟେ ଆସିଥିଲା। ବହୁତ ଏନିମଲ୍ ମାନେ ଅନା ହେଇଥିଲା ବୋଧେ ଦେଖବାର୍ ଲାଗି। ବାକି ଆମେ ନାଇଁ ଯାଇ। ଆଉ ଯେତେ ଭିଡ଼ ଯେ କାଣା ହେବି, ଛୁଆ ଧରିକିରି, ଛୁଆ ଧରିଥିଲେ ତ କେନ୍ସି ଟିକେ ବି ଯାଇ ନାଇଁ ହେବାର୍। ଦେଖୁନ୍ କେତେ ଭିଡ଼, ଦେଖୁନ୍ କେନ୍ସି ଜାଗାରେ ଠିଆ ହେବାର୍ ଲାଗି ବି ଜାଗା ନାଇଁନ, ଏତେ ଭିଡ଼ ଯେ। ଆଉ ଏଇଟା ଦେଖୁନ୍, ଗୋଟେ ଯେନ୍ ଅନ୍ଧଟେ ବହୁତ ବଢ଼ିଆ ସେ ଗୀତ ଗାଉଥିଲେ। ବାକି କାଁ କରବି, ଗୀତ ଦେବାର ମୋର୍ ମନ ଥିଲା, ବାକି ତ ୟୁଟ୍ୟୁବରେ କପିରାଇଟ୍ସ କ୍ଲେମ୍ ପଲେଇ ଆସି, ସେଥିଲାଗି ନାଇଁ ଦେଇ ମୁଇଁ। ତାପରେ ଏଇଟା ପଲେଇ ଆସିଲୁ ଦେଖୁନ୍ ଆମର ହୋଟେଲ ସମ୍ରାଟ। ଆଉ ଏଇଟା ତ ପ୍ରାୟ 11 ବାଜି ଯାଇଥିଲାନ। ହେତେ ବି ତ ଖାନା ଟେଷ୍ଟ ନାଇଁ ଲାଗଲା, ବାକି କାଁ କରବି, ଖାଇବାର୍ ଲାଗି ପଡ଼ଲା। ସେଥିଲାଗି ଆମେ ଏଇଟା ଦେଖୁନ୍ ପଲେଇଗଲୁ। ବହୁତ ଭିଡ଼ ଧନୁଯାତ୍ରା ଲାଗି, ସବୁ ହୋଟେଲ ପ୍ରାୟ ଭିଡ଼। ବରଗଡ଼ରେ ତ କେନ୍ସି ହୋଟେଲ ବି ଖାଲି ନାଇଁନ। ଦେଖୁନ୍, ଏଇଟା ଗୋଟେ ହୋଟେଲ ବୁକ୍ କରିଦେଇଛୁ, ଆମର ସମ୍ରାଟ ହୋଟେଲ। ଏଇଟା ଦେଖୁନ୍, ଆଇସ୍କ୍ରିମ୍ ମାନେ। ଦେଖୁନ୍, ହୋଟେଲଟା ତ ବହୁତ ଭଲ ହେଇଛି, ବାକି ଖାନାଟା ଟେଷ୍ଟ ନାଇଁ ଲାଗଲା। ଆଗରୁ ତ ଭଲ ଲାଗୁଥିଲା, ବହୁତ ତ ଭଲ ଲାଗୁଥିଲା, ବାକି ଏବେ ତ ଟେଷ୍ଟ ନାଇଁ ଲାଗଲା। କେଜାଣି ବରଗଡ଼ ଧନୁଯାତ୍ରା କେନ୍ତା ବନଉଛନ୍ ଆଇସ୍କ୍ରିମ୍। ଆଉ ଦେଖୁନ୍, କାଣା କାଣା ଆଣିଛି। ରେସନ ଚାଉଳ ବି ଯେନ୍ଟା ଆପଣ ବେଟର କରିପାରିବେ। ଏଟା ଡାଲି ମାନେ କପଡ଼ା ଆଣିଥିଲି। ଏଟା ଦେଖୁନ୍, ଲାଇଟରଟେ ଆଣିଥିଲି। ଆଉ ଏଟା ତିନିଟା ସାର୍ଟ ଥିଲା, କଟନ ସାର୍ଟ। ତିନିଟା ସାର୍ଟକେ ଓନ୍ଲି 250 ଥିଲା। ଏଟା ବହୁତ ଭଲ ଥିଲା, ସେଥିଲାଗି ଆଣିଥିଲି। ଏଇଟା ଦେଖୁନ୍, ମୋର୍ ଲାଗି ଏଇଟା ପର୍ସଟେ ଆଣିଛି, କେନ୍ତା ଲାଗୁଛି ଯେ କହିବେ। ଭଲ ଲାଗୁଛି ନା? ଭଲ ଲାଗୁଥିଲେ ମୋତେ କମେଣ୍ଟସ୍ ବତାବେ। ଯେନ୍ମାନେ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ।